ଯାଇଛନ୍ତି। ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଅମରେଶ ଜେନାଙ୍କୁ ଖୋଜୁଥିଲା ପୋଲିସ। ଯେଉଁଭଳି ଭାବରେ ଓଡ଼ିଶା ବାହାରକୁ ଚାଲିଯିବା କଥା କୁହାଯାଉଥିଲା, କିନ୍ତୁ ବାଲେଶ୍ୱରରୁ ଧରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ ସହଯୋଗୀ। 5 ଜଣଙ୍କୁ କାଲି ଭୁବନେଶ୍ୱରରେ ଗିରଫ କରାଯାଇଥିଲା। ସେମାନେ ଅମରେଶକୁ ବାହାରି ଯିବାରେ ବା ଖସି ପଳାଇ ଯିବାରେ ସହଯୋଗ କରିଥିଲେ ବୋଲି କୁହାଯାଉଛି। ସେମାନଙ୍କୁ ଗିରଫ କରିଛି ପୋଲିସ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଅମରେଶ ଜେନା। ଏ ସମୟରେ ସେ ବଡ଼ ଖବର, ବିଜେଡି ନିଲମ୍ବନ କରିଛି ଅମରେଶ ଜେନାଙ୍କୁ, ଯେ କର୍ପୋରେଟର ରହିଥିଲେ। ଏ ସମୟରେ ସେ ବଡ଼ ଖବର, ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ସମୟରେ ସେ ବଡ଼ ଖବର ଆମେ ଯାହା କହୁଛୁ, ଦୁଷ୍କର୍ମ ଅଭିଯୋଗ ଥିଲା ତାଙ୍କ ନାଁରେ, ଏବେ ଗିରଫ କରିଛି ପୋଲିସ। ତାଙ୍କୁ ଖୋଜୁଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ପୀଡ଼ିତା ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଏବଂ ରାଇଟ୍ ସାଇଡ୍ ଆମେ ଚିତ୍ର ଦେଖାଉଛୁ, ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। Shri Amaresh Jena, corporator, Bhubaneswar Municipal Corporation, is hereby suspended from Biju Janata Dal with immediate effect. ମାନେ ଏଇ ସମୟରେ ହିଁ ତତ୍କ୍ଷଣାତ୍ ସେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜୁ ଜନତା ଦଳର ଲେଟର ପ୍ୟାଡ୍ ଏଇ ଚିତ୍ର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ। ସେଇ ଚିଠି, ସେଇ ଲେଟର କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଲେଖା ହେଇଛି "Amaresh Jena has been suspended with immediate effect." ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର ସେ ଚିଠି, ଅଫିସ ଅର୍ଡର ଯାହା ଆସିଛି, "Shri Amaresh Jena, corporator, Bhubaneswar Municipal Corporation, is hereby suspended from Biju Janata Dal." Biju Janata ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ନିଷ୍କାସିତ କରାଯାଇଛି। ଆପଣ ଦେଖିପାରୁଥିବେ ୱିଥ୍ ଇମିଡିଏଟ୍ ଇଫେକ୍ଟ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ଆମେ ତାଙ୍କର ଯେଉଁ ଅଭିଯୁକ୍ତ, ତାଙ୍କ ନାଁରେ ପୀଡ଼ିତା ଅଭିଯୋଗ ଆଣିଥିଲେ, ତାପରେ 5 ଜଣ ତାଙ୍କ ସହଯୋଗୀ ଗିରଫ କରାଯାଇଥିଲା ଏବଂ ଏବେ ବାଲେଶ୍ୱରରୁ ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଏ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରରୁ ଗିରଫ କରିଛି କମିଶନର ପୋଲିସର ଟିମ୍। ତାଙ୍କୁ ଯେଉଁଭଳି ଭାବରେ ଖୋଜା ଯାଉଥିଲା, ସେ କେଉଁପଟେ ଯାଇଛନ୍ତି, ତାଙ୍କୁ ନେଇକି ଖୋଜୁଥିଲା ପୋଲିସ। ତାଙ୍କ 5 ଜଣ ସହଯୋଗୀଙ୍କୁ କାଲି ଗିରଫ କରାଯାଇଛି ଏବଂ ଏବେ ଯାହା ଖବର ଆସି ପହଞ୍ଚି, ବାଲେଶ୍ୱରରୁ କମିଶନରେଟ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଅମରେଶ ଜେନାଙ୍କୁ ଖୋଜୁଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଅମରେଶ ଜେନା ବର୍ତ୍ତମାନ ଗିରଫ ହେବା ପରେ